ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। କଞ୍ଚା କଦଳୀରୁ ତ ଆମେ ବିଭିନ୍ନ ପ୍ରକାରର ରେସିପି ବନେଇଥାଉ, କିନ୍ତୁ କଞ୍ଚା କଦଳୀରୁ ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟିଏ ବହୁତ ହି ଟେଷ୍ଟି ରେସିପି ବନେଇକି ଆଣିଛି। ତାହା ହେଉଛି କଞ୍ଚା କଦଳୀର କୋଫ୍ତା ରେସିପି। ତ ଚାଲନ୍ତୁ, ଆଜି ପ୍ରସ୍ତୁତ କରିବା କଞ୍ଚା କଦଳୀର ଏଇ ଟେଷ୍ଟି ରେସିପି। ଏଠି କୋଫ୍ତା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 7ରୁ 8ଟି କଞ୍ଚା କଦଳୀକୁ ଏହିପରି ଭାବରେ ଏଠି ଭଲସେ ସିଝେଇକି ନେଇଯାଇଛି। ମୁଁ ପ୍ରଥମେ କଦଳୀରୁ ଚୋପା ଛଡ଼େଇ ନେଇଛି ଆଉ ତାପରେ ତାକୁ ଭଲସେ ପ୍ରେସରରେ ସିଝେଇ ନେଇଛି। ଏଠି କଦଳୀ ଆମର ପୁରା ଭଲସେ ସିଝି ଯାଇଛି, ଯାହାଫଳରେ କି କେତେ ଇଜି ସେ ଆମର ଏଠି ଏହା ଚକଟି ହେଇଯାଉଛି। ମୁଁ ଏହିପରି ଭାବରେ ସବୁ କଦଳୀକୁ ଆଗେ ଭଲସେ ଏଇଠି ଚକଟି ନେଉଛି। ଆପଣ ଚାହିଁଲେ ମ୍ୟାସରେ ମ୍ୟାସ୍ କରିପାରିବେ, କିନ୍ତୁ ହାତରେ ମୁଁ ଏଇଠି ଚକଟୁଛି, ଯାହାଫଳରେ କି ମୋର ଏଠି ଭଲସେ ପୁରା ଚକଟି ହେଇଯିବ। ଏବେ ମୁଁ ୟା ସହିତ ଗୋଟିଏ ଆଳୁକୁ ଆଗରୁ ସିଝେଇକି ରଖିଥିଲି, ସେଇ ଆଳୁକୁ ବି ଆଡ଼୍ କରିନେଉଛି। ମୁଁ ଏଠି ଗୋଟିଏ ହିଁ ଆଳୁ ଆଡ଼୍ କରିଛି, ନହେଲେ ଆମର କଦଳୀର ଟେଷ୍ଟ କମିଯିବ। ଏବେ ଆଳୁ ଆଉ କଦଳୀକୁ ପୁରା ଭଲସେ ମିକ୍ସ କରିନେବା। ଏବେ ମୁଁ ୟା ଦେହରେ କିଛି ମସଲାକୁ ଆଡ଼୍ କରିନେଉଛି। ପ୍ରଥମେ ମୁଁ ଏଠି ଲୁଣ ଦେଇଦେଉଛି। ମୁଁ ଏଠି 1 ଟି ସ୍ପୁନ୍ ଲୁଣ ନେଇଯାଇଛି, ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ତା ସହିତ ଏବେ ମୁଁ ଏଠି ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିନେଉଛି। ଏବେ ମୁଁ ଏଠି 1 ଟି ସ୍ପୁନ୍ ଗରମ ମସଲା ଆଡ଼୍ କରୁଛି। ଏବେ ମୁଁ ଏଥିରେ 1 ଟି ସ୍ପୁନ୍ ଜିରା ବି ଆଡ଼୍ କରିନେଉଛି। ମୁଁ ଏଠି 1 ଟି ସ୍ପୁନ୍ ତୀଖା ଲାଲ ମିର୍ଚ ଆଡ଼୍ କରିନେଉଛି। ଆପଣ ଯଦି ବେଶୀ ତୀଖା ଖାଉଥିବେ, ତ ସେଇ ଅନୁସାରେ ଲଙ୍କା ପାଉଡ଼ରକୁ କମ୍ ବେଶୀ କରିପାରିବେ। ଏବେ ମୁଁ ଏଠି ସବୁ ମସଲାକୁ ଭଲସେ କଦଳୀ ସହିତ ମିକ୍ସ କରିନେଉଛି। ତାପରେ ମୁଁ ଏଠି ବେସନ ଆଡ଼୍ କରିବି। ଏବେ ଦେଖନ୍ତୁ, ଆମର ଏଠି ମସଲା ପୁରା ଭଲସେ ମିକ୍ସ ହେଇଗଲା। ମୁଁ ଏଠି ଏବେ ବେସନ ଆଡ଼୍ କରିନେଉଛି। ମୁଁ ଏଠି 1 କପ୍ ବେସନ ଆଡ଼୍ କରିନେଉଛି। ଆପଣ ଚାହିଁଲେ ଏଠି ବେସନ ବଦଳରେ କର୍ଣ୍ଣଫ୍ଲୋର୍ ବି ନେଇପାରିବେ। ଏବେ ମୁଁ ବେସନକୁ ବି ଭଲସେ ୟା ସହିତ ମିକ୍ସ କରିନେଉଛି ଆଉ ଡୋ ପରି ପ୍ରସ୍ତୁତ କରିନେଉଛି। ଏଇ କଞ୍ଚା କଦଳୀର କୋଫ୍ତାର ରେସିପି ବହୁତ ହି ଟେଷ୍ଟି ହେଇଥାଏ, ତାକୁ ଥରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆମର ଏହା ପୁରା ଭଲସେ ସବୁ ମସଲା ସହିତ ବେସନ ବି ମିକ୍ସ ହେଇଯାଇଛି। ଏବେ ମୋ ହାତରେ ସାମାନ୍ୟ ତେଲକୁ ଏହିପରି ଭାବରେ ଲଗେଇକି ଏଇଥିରୁ ଛୋଟ ଛୋଟ ପାର୍ଟ ନେଇକି ଏହିପରି ବଲ୍ ପ୍ରସ୍ତୁତ କରିନେଉଛି। ଏହିପରି ଭାବରେ ଆମେ ସବୁ କୋଫ୍ତା ବଲ୍କୁ ପ୍ରସ୍ତୁତ କରିନେବା ପ୍ରଥମେ। ତାପରେ ମୁଁ ଏଇଠି ତେଲକୁ ଗରମ କରିନେଉଛି। ତେଲ ପୁରା ଭଲସେ ଗରମ ହେଇସାରିଲା ପରେ ହିଁ ଆମେ ଏଠି କୋଫ୍ତା ବଲ୍କୁ ଦେବା। ପ୍ରଥମେ ଅଳ୍ପ ଟିକେ ନେଇକି ମୁଁ ଏଠି ଚେକ୍ କରିନେଉଛି ଯେ ତେଲ ଭଲସେ ଗରମ ହେଲାଣି କି ନାହିଁ। ଏବେ ଦେଖନ୍ତୁ, ଯଦି ଏହିପରି ଭାବରେ ଆମର କୋଫ୍ତା ବଲ୍ ସାଙ୍ଗେ ସାଙ୍ଗେ ଭାଜି ହେଇକି ଉପରକୁ ଉଠି ଆସୁଛି, ତ ଆମର ତେଲ ପୁରା ଭଲସେ ଗରମ ହେଇଗଲାଣି। ଏବେ ଆମେ ଆଗରୁ ଯେଉଁ ସବୁ କୋଫ୍ତା ବଲ୍କୁ ପ୍ରସ୍ତୁତ କରିକି ରଖିଥିଲେ, ତାକୁ ଏଥିରେ ଛାଡ଼ିଦେବା ଆଉ ତାକୁ ଭଲସେ ଏପଟ ସେପଟ କରିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏଇଠି ଆମର ଏବେ କଦଳୀ କୋଫ୍ତାର ବଲ୍ ଗୁଡ଼ିକ ଭଲସେ ଫ୍ରାଏ ହେଇଯାଇଛି। ଏବେ ଆମେ ଏହାକୁ ତେଲରୁ କାଢ଼ି ନେବା। କୋଫ୍ତା କରି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମୁଁ ଏଠି କଡ଼େଇରେ 3 ଟି ସ୍ପୁନ୍ ରିଫାଇନ୍ ତେଲ ନେଇଯାଇଛି। ତେଲ ସାମାନ୍ୟ ଗରମ ହେଇ ଆସିଲେ ସେଥିରେ 1 ଟି ସ୍ପୁନ୍ ଚିନି ନେଇଯାଉଛି। ଚିନିକୁ କ୍ୟାରାମେଲାଇଜ୍ଡ ହେବା ପାଇଁ ଆମେ ଭଲସେ କୁକ୍ କରିନେବା, ଯେମିତି ଏହାର କଲର୍ ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ। ଏ ଦେଖନ୍ତୁ, ଆମର ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଏଥିରେ ଯେଉଁ ଫୁଟଣ ପକାଇଦେବା। ଫୁଟଣରେ ମୁଁ ଏଠି 2ଟି ତେଜପତ୍ର ନେଇଛି ଆଉ ତା ସହିତ ହିଁ ଜିରା ନେଇଯାଇଛି, କିଛି ଡାଲଚିନି ପିସ୍ ବି ନେଇଯାଇଛି। ଏବେ ଆମେ ଏହାକୁ ଭଲସେ ଟିକେ ଫୁଟିବାକୁ ଦେବା। ତାପରେ ମୁଁ ଏଠି ଗୋଟିଏ ପିଆଜକୁ ଭଲସେ ଚପ୍ କରିକି ରଖିଥିଲି, ତାକୁ ଆଡ଼୍ କରିନେଉଛି ଆଉ ତାକୁ ବି ଏହିପରି ଭାବରେ ମିକ୍ସ କରିକି 1 ମିନିଟ୍ ପର୍ଯ୍ୟନ୍ତ ଟିକେ କୁକ୍ କରିନେଉଛି, ଯେମିତି ଆମର ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇକି କୁକ୍ ହେଇଯିବ ଭଲସେ। ତାପରେ ଯେତେବେଳେ ଆମର ଏଇଠି ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସୁଛି, ମୁଁ ସେଇଠି 1 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିନେଉଛି। ହଳଦୀ ପାଉଡ଼ରକୁ ଆମେ ଯଦି ତେଲରେ ଆଡ଼୍ କରୁଛନ୍ତି, ତେବେ ତା'ର କଲର୍ ତରକାରୀରେ ବହୁତ ଭଲ ଆସିଥାଏ। ସେଇଥିପାଇଁ ମୁଁ ସବୁବେଳେ ତେଲରେ ହିଁ ହଳଦୀ ପାଉଡ଼ରକୁ ଆଡ଼୍ କରିନେଇଯାଏ। ଏବେ ମୁଁ ଏଥିରେ 2ଟି ଟମାଟୋକୁ ଚପ୍ କରି ରଖିଥିଲି, ତାକୁ ଆଡ଼୍ କରିନେଉଛି। ଏବେ ମୁଁ ଏଥିରେ 2 ଟି ସ୍ପୁନ୍ କଶ୍ମୀରୀ ଲାଲ ମିର୍ଚ ନେଇଯାଉଛି। ଆପଣ ଯଦି ତୀଖା ଖାଉଥିବେ, ତ ତୀଖା ଲାଲ ମିର୍ଚ ବି ଆଡ଼୍ କରିପାରିବେ। କଶ୍ମୀରୀ ଲାଲ ମିର୍ଚ ମୁଁ କେବଳ ଏଠି କଲର୍ ପାଇଁ ହିଁ ଆଡ଼୍ କରିନେଉଛି। ଏବେ ଆମର ମସଲା ଏଠି ପୁରା ଟିକେ ଶୁଖା ହେଇ ଆସିଲାଣି, ସେଇଥିପାଇଁ ମୁଁ ଏଠି ସାମାନ୍ୟ ପାଣି ଆଡ଼୍ କରିନେଉଛି ତଳେ ନ ଲାଗିବା ପାଇଁ। ପାଣି ମୁଁ ଏଠି ସାମାନ୍ୟ ଆଡ଼୍ କରିକି ଏଇଭଳି ଭାବରେ ମିକ୍ସ କରିନେଉଛି ଆଉ ଟମାଟୋକୁ ନରମ ହେବା ପର୍ଯ୍ୟନ୍ତ ଏହିପରି ଭାବରେ ହିଁ ଏଠି କୁକ୍ କରିନେବି ଆଉ 1 ମିନିଟ୍ ପର୍ଯ୍ୟନ୍ତ। 1 ମିନିଟ୍ ପରେ ଆମର ଏଇଠି ଦେଖନ୍ତୁ, ଯେହେତୁ ଆମେ କଶ୍ମୀରୀ ଲାଲ ମିର୍ଚ ପକାଇଥିଲେ, ଏହାର କଲର୍ କେତେ ଭଲ ଆସିଛି ଆଉ ଏଠି ଟମାଟୋ ବି ପୁରା ନରମ ହେଇ ଆସିଲାଣି। ଏବେ ମୁଁ ଏଇଠି 2 ଡଙ୍କି ଅଦା ରସୁଣ ପେଷ୍ଟ ନେଇଯାଉଛି। ତାକୁ ମୁଁ ଏହିପରି ଭାବରେ ମିକ୍ସ କରିନେଉଛି ଆଉ ଏଇ ମସଲାକୁ ମୁଁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେବି, ଯେମିତି ଏହାର କଞ୍ଚା ବାସ୍ନା ପୁରା ପଳେଇବ।
ଆଉ ଏହା ଦେହରୁ ତେଲ ପୁରା ଛାଡ଼ିବା ପର୍ଯ୍ୟନ୍ତ ଆମେ ଏହାକୁ ଏହିପରି ଭାବରେ କଷି ନେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଏଇ ଭିତରେ ମସଲା ଆମର ପୁରା ଭଲସେ କଷି ହେଇ ଆସିଲାଣି। ଆଉ ସେଇ ଭିତରେ ହିଁ ଆମେ ଏଠି ଲୁଣ ଆଡ଼୍ କରିନେବା। ମୁଁ ଏଠି 1.5 ଟି ସ୍ପୁନ୍ ଲୁଣ ନେଇଯାଇଛି। ଆପଣ ସ୍ୱାଦ ଅନୁସାରେ ଲୁଣ କମ୍ ବେଶୀ କରିପାରିବେ। ତା ସହିତ ହିଁ ମୁଁ ମେଥି ପତ୍ରକୁ ଏଠି କ୍ରସ୍ କରିକି ନେଇଯାଇଛି। ଆଉ ଏକୁ ମସଲାକୁ ପୁରା ଭଲସେ କଷି ନେବା। ମସଲା ଏଠି ଦେଖନ୍ତୁ, ଭଲସେ ପୁରା କଷି ହେଇଯାଇଛି। ଏବେ ମୁଁ ଏଥିରେ 2 ଟି ସ୍ପୁନ୍ ଗରମ ମସଲା ଆଡ଼୍ କରିନେଉଛି। ଏଠି ମୁଁ ଏବେ କାଜୁକୁ ଆଡ଼୍ କରିନେଉଛି। ଏହା ମୁଁ କେବଳ ତରକାରୀରେ ରିଚନେସ୍ ବଢ଼ାଇବା ପାଇଁ ନେଇଛି। ଏହା ପୁରାପୁରି ଅପସନାଲ୍ ଅଛି, ଆପଣ ଚାହିଁଲେ ଏହାକୁ ସ୍କିପ୍ ବି କରିପାରିବେ। ଏବେ ମୁଁ ଏଠି 1 କପ୍ କାଜୁ ପେଷ୍ଟ ନେଇଯାଉଛି। କାଜୁକୁ ମୁଁ ଆଗରୁ ପେଷ୍ଟ କରିକି ହିଁ ରଖିଥିଲି। ଏବେ ମୁଁ ଏହାକୁ ଆଡ଼୍ କରିନେଉଛି। ଏବେ ଦେଖନ୍ତୁ, ମସଲା ଏଠି ଆମର ପୁରା ଭଲସେ କଷି ଯାଇଛି। ତ ମସଲା ଆମର ଏଠି ଶୁଖା ବି ହେଇଯାଇଛି, ସେଥିପାଇଁ ମୁଁ ଟିକେ ପାଣି ଆଡ଼୍ କରିନେଉଛି। ପାଣି ଆଡ଼୍ କରିକି ମସଲାକୁ ପ୍ରଥମେ ସେଥିରେ ଭଲସେ ମିକ୍ସ କରିନେଉଛି। ଏବେ ଆମେ ଯେତିକି ଗ୍ରେଭି ବନେଇବା, ସେ ଅନୁସାରେ ଏଥିରେ ପାଣି ଆଡ଼୍ କରିନେବା। ଏଥିରେ ମୁଁ ଯେହେତୁ କୋଫ୍ତା ବଲ୍ ଗୁଡ଼ିକ ପକାଇବି, ତାହା ଭଲସେ ପୁରା ପାଣି ସାଙ୍ଗେ ସାଙ୍ଗେ ସୋକ୍ କରିନେବ। ତେଣୁ ମୁଁ ମୂଳରୁ ହିଁ ଟିକେ ଅଧିକା ଗ୍ରେଭି ରଖିଛି। ଏକୁ ଏବେ ଆମେ ପାଣି ଆଡ଼୍ କରିସାରିଲା ପରେ ଭଲସେ ମିକ୍ସ କରିନେବା। ଆଉ ତାପରେ ଏକୁ କଭର୍ କରିକି ଭଲସେ କୁକ୍ ପାଇଁ ଛାଡ଼ିଦେବା 5-7 ମିନିଟ୍। ଦେଖନ୍ତୁ, ଆମର ଏଠି ପୁରା ତରକାରୀ ଏବେ ଭଲସେ ଫୁଟିଲାଣି। ଆଉ ତା ଦେହରେ ହିଁ ମୁଁ ଏଠି ଯେଉଁ କୋଫ୍ତାର ବଲ୍ ଗୁଡ଼ିକୁ ଫ୍ରାଏ କରିକି ରଖିଥିଲି, ତାକୁ ଆଡ଼୍ କରିନେଉଛି। କୋଫ୍ତା ବଲ୍ ଗୁଡ଼ିକୁ ପକାଇ ସାରିଲା ପରେ ଆମେ ତାକୁ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଏପରି ଭାବରେ କୁକ୍ କରିନେବା। ତାକୁ ଜମା ବେଶୀ ସମୟ ପର୍ଯ୍ୟନ୍ତ ଫୁଟେଇବାନି, ନହେଲେ ତାହା ପୁରା ଫିଟିଯିବ। ଆଉ ତାକୁ 1 ମିନିଟ୍ କୁକ୍ କରିସାରିଲା ପରେ ତାକୁ କଭର୍ କରିକି ଆମେ ଛାଡ଼ିଦେବା ଗ୍ୟାସ୍ ବନ୍ଦ କରିକି। ଆଉ ତାପରେ ଆମେ ତାକୁ ସର୍ଭ କରିବା। ସେତିକି ସମୟରେ ତା ପୁରା ଭଲସେ ସୋକ୍ ନେଇଯିବ। ଦେଖନ୍ତୁ, ଆମର ଏଠି କଞ୍ଚା କଦଳୀ କୋଫ୍ତାର ରେସିପି ପୁରା ପ୍ରସ୍ତୁତ ହେଇଯାଇଛି। ମୁଁ ତରକାରୀ ଆପଣଙ୍କୁ ଯେତେବେଳେ ଦେଖେଇଥିଲି କୋଫ୍ତା ବଲ୍ ପକାଇଲା ବେଳେ, ଦେଖନ୍ତୁ କେତେ ଆମର ରନି ଗ୍ରେଭି ଥିଲା। କିନ୍ତୁ ଏଇଠି ଆମର ଦେଖନ୍ତୁ, ପୁରା କଦଳୀ କୋଫ୍ତା ପୁରା ଗ୍ରେଭିକୁ ସୋକ୍ କରିନେଇଛି ଆଉ ପୁରା ବହଳିଆ ହେଇଯାଇଛି। ଏଇ ରେସିପିଟିକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ।